କି ପରୀଙ୍କ ବିଚିତ୍ର ଡ୍ରାଇଭିଂ, ଫ୍ରଣ୍ଟ ଗିୟର ବଦଳରେ ପକାଇଦେଲେ ବ୍ୟାକ୍ ଗିୟର, ମାର୍କେଟରେ ତୁମୁଳକାଣ୍ଡ। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଅଜବ ସଡ଼କ ଦୁର୍ଘଟଣାର ଦୃଶ୍ୟ ଘୁରି ବୁଲୁଛି, ଯାହା ୟୁଜର୍ସକୁ ଖୁବ୍ ଆଶ୍ଚର୍ଯ୍ୟ କରୁଛି। ଭିଡିଓ ଦେଖି ଲୋକେ କହୁଛନ୍ତି, ପାପା କି ପରି ଡ୍ରାଇଭିଂ କଲେ ଏମିତି ହୁଏ। ଭିଡିଓରେ ଦୁର୍ଘଟଣା ପରର ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ ଏକ ଧାଡ଼ିରେ ଥୁଆ ହୋଇଥିବା କିଛି ସ୍କୁଟି ଏବଂ ବାଇକ୍ ଉପରେ ଗୋଟିଏ କାର୍ ଚଢି ଯାଉଥିବାର ଦେଖିବାକୁ ମିଳୁଛି। ହେଲେ କାର ଭିତରେ ଥିବା ଯୁବତୀ ଜଣକ ସେମିତି ବସିଛନ୍ତି। କିଛି ବ୍ୟକ୍ତି ବାହାରେ ଥାଇ କାର କେମିତି ବାହାର କରିବେ ଯୁବତୀଙ୍କୁ ଶିଖାଉଛନ୍ତି। କାନପୁରର ଫଜଲଗଞ୍ଜ ପୋଲିସ ଷ୍ଟେସନ ଅନ୍ତର୍ଗତ ଗୁମତି ନମ୍ବର 5ରେ ଏଭଳି ବିଚିତ୍ର ଦୁର୍ଘଟଣା ଦେଖିବାକୁ ମିଳିଛି। ୟୁଜର୍ସ ମାନେ ଏହି ଭିଡିଓ ଦେଖି ଯୁବତୀଙ୍କୁ ଖୁବ୍ ଟ୍ରୋଲ କରୁଛନ୍ତି। ସୂଚନା ଅନୁଯାୟୀ, ଯୁବତୀ ଜଣକ ଠିକଠାକ ଡ୍ରାଇଭିଂ କରି ଆସୁଥିଲେ, ହେଲେ କାରଟିକୁ ପାର୍କ କରିବା ବେଳେ ସବୁ ଗୋଳମାଳ ହୋଇଯାଇଥିଲା। ଫ୍ରଣ୍ଟ ଗିୟର ବଦଳରେ ପକେଇ ଦେଇଥିଲେ ବ୍ୟାକ୍ ଗିୟର, ଯାହାଦ୍ୱାରା ପାର୍କିଂରେ ପୂର୍ବରୁ ଥିବା କିଛି ଦୁଇ ଚକିଆ ଗାଡି ଉପରେ ଚଢାଇ ଦେଇଥିଲେ। ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ହେଲେ ଡିସିପି ରବିନା ତ୍ୟାଗୀ ଭିଡିଓଟିକୁ ଗୁରୁତ୍ୱର ସହ ନେଇ କାର ଡ୍ରାଇଭରଙ୍କ ନାଁରେ ଚାଲାଣ କାଟିଥିବା ସୂଚନା ରହିଛି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।